Hello students, welcome to new class. ତମକୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ତ ପିଲାମାନେ, ଆମେ ମ୍ୟାଥ ସ୍ପେଶାଲରେ ନବୋଦୟର ପଢୁଥିଲେ ଏବଂ 2005 ମସିହାର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିସାରିଛେ। ତ ସେଥିରେ ଥିବା 20ଟି କ୍ୱେଶ୍ଚିନ୍ ଦିଟା ଭିଡ଼ିଓରେ ଟୋଟାଲି ଅପଲୋଡ ହୋଇସାରିଛି। ତମେ ସମସ୍ତେ ନିଶ୍ଚିତ ଭାବେ ଦେଖିଥିବ। ଯଦି ଦେଖିନ ତାହେଲେ ତଳେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଥିବ, ସେଥିରୁ ତମେ ଦେଖିପାରିବ। ତ ପିଲାମାନେ, ଇଏ ଆମର ମ୍ୟାଥ ସିରିଜ ଚାଲିଛି। ଏଥିରେ 2005ରୁ 2020 ପର୍ଯ୍ୟନ୍ତ ଯୋଉ ପରୀକ୍ଷା ହେଇଥିଲା, ସେ ନବୋଦୟ ପରୀକ୍ଷା ଆମେ ଏଠାରେ ଆଲୋଚନା କରିବା। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜି 2006 ମସିହାର ଗଣିତ ଗୁଡ଼ିକ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଓ କମେଣ୍ଟ କରିବ ଏବଂ ତମମାନଙ୍କ ସାଙ୍ଗମାନଙ୍କ ପାଖକୁ ପଠେଇଦେବ। ଠିକ ଅଛି ପିଲାମାନେ, ତ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ତିନୋଟି ଗିର୍ଜା ଘରର ଘଣ୍ଟି କ୍ରମଶଃ 10, 12 ତଥା 15 ମିନିଟ ବ୍ୟବଧାନରେ ବାଜେ। ଯଦି ତାହା ଏକା ସାଙ୍ଗରେ ସକାଳ 8ଟା 30 ମିନିଟରେ ବାଜେ, ତେବେ ଆଉ ଥରେ ଏକ ସାଙ୍ଗରେ କେତେବେଳେ ବାଜିବ? ସେ କହିଛି ଗିର୍ଜାରେ ଯୋଉ ଘଣ୍ଟି ଅଛି, ଗୋଟେ ବାଜୁଛି କେତେ କେତେ ମିନିଟରେ? ଗୋଟେ ବାଜୁଛି 10 ମିନିଟରେ, ଆଉ ଗୋଟେ ବାଜିଲା 12 ମିନିଟରେ, ଆଉ ଗୋଟେ ବାଜିଲା 15 ମିନିଟରେ। କେତେଟାରେ ବାଜିଥିଲା ଏକା ସାଙ୍ଗରେ? ଏକା ସାଙ୍ଗରେ ବାଜିଥିଲା 8ଟା 30 ମିନିଟରେ। ସେ କହିଛି ତାପରେ ଆଉ କେତେବେଳେ ବାଜିବ। ତ ପ୍ରଥମେ ଆମେ 10, 12, 15ର ଲସାଗୁ ବାହାର କରିବା। କେତେରେ ଯିବ ପିଲାମାନେ? ଲସାଗୁ ବାହାର କଲେ 2ରେ ନେବା। 2ରେ ଗଲେ 2 ପଞ୍ଚା 10, 2 ଛଅକୁ 12, 15କୁ 15। ନେକ୍ସଟ ଆମେ 3 ନେଇପାରିବା। 3 ଗଲେ 5କୁ 5 ହେଲା, 3 ଗୁଣେ 6, 3 ପଞ୍ଚା 15। ତାପରେ ଆମେ 5 ନେଇପାରିବା। 5 କେ 5, 2 5 କେ 5। ତ ୟାର ଲସାଗୁ ଆସିଲା ପିଲାମାନେ କେତେ? ୟାର ଲସାଗୁ ଆସିବ 2 ଗୁଣନ 3 ଗୁଣନ 5 ଗୁଣନ 2। 2 3 କେତେ? 6, 6 ପଞ୍ଚା 30, 30 ଦୁଗୁଣେ 60। କେତେ ମିନିଟ ଆସିଲା? 60 ମିନିଟ। 60 ମିନିଟ ମାନେ ପିଲାମାନେ କେତେ ଘଣ୍ଟା? ନା 1 ଘଣ୍ଟା। ତାହେଲେ 8ଟା 30ରେ ଯଦି ବାଜିଲା, ତାପରେ ଗୋଟେ ଘଣ୍ଟା ମିଶେଇ ଦେଲେ କେତେଟାରେ ବାଜିବ? 9ଟା 30 ମିନିଟରେ। ଦେଖିଲେ ପିଲାମାନେ, ଅପସନରେ ଅଛି ନା ନାଇଁ? ନା 9ଟା 30 ଅଛି ଅପସନ ବି ରେ। ତ ଆମକୁ ସହଜରେ ଉତ୍ତର ମିଳିଗଲା। ଏମିତି ଗଣିତ ଯଦି ଦେଇଥିବ, ଏତିକି ମିନିଟରେ ବାଜେ, ପୁଣି ନେକ୍ସଟ ଆଉ ଗୋଟେ ଏତିକି ମିନିଟରେ ବାଜେ, ତ ସେଇଭଳିଆ ଜାଗାରେ ତମେ ଲସାଗୁ ବାହାର କରିବ ଏବଂ ଲସାଗୁ ଯେତିକି ଆସିବ ସେତିକି ମିନିଟ ପରେ ବା ସେତିକି ସେକେଣ୍ଡ ପରେ ପୁଣି ବାଜିବ। ଓକେ, ଆଶା କରୁଛି ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ ଆମର କ୍ଲିୟର ହେଇଯାଇଥିବ। ତମେ 61 ନମ୍ବର ଅଛି ଏଇଟା ତମର କ୍ୱେଶ୍ଚିନ୍ ର, କାହିଁକି ନା 61 ରୁ 80 ନମ୍ବର ଯାଏ ତମର ଆଗରୁ ଗଣିତ ରହୁଥିଲା। ତାପରେ ନେକ୍ସଟ ଆମେ 62 ନମ୍ବର ଦେଖିବା। ତାହେଲେ 2000 ଟଙ୍କାର 7.5 ଶତକଡ଼ା କେତେ? ଅପସନ ଅଛି ଟଙ୍କେ 50, 15 ଟଙ୍କା, 150 ଟଙ୍କା, 1500 ଟଙ୍କା। 2000ର 7.5%। ତାହେଲେ ଆମେ କଣ କରିବା ନା 2000 ଗୁଣନ 7.5 ବାଇ 100 ଏତିକି ହବ। ତାହେଲେ ଆମେ କଣ କରିବା, ଏଠାରେ ଦିଟା ଶୂନ ଆଉ ଦିଟା ଶୂନ କାଟିଦେବା। ତାହେଲେ ରହିଲା କେତେ? 20 ଗୁଣନ 7.5। ଯଦି ଆମେ ଏ 7.5କୁ ପୁଣି 75 ବିଭକ୍ତ 10 ଲେଖିଦେବା, ତାହେଲେ କଣ ହବ? 10 ଗୁଣେ 20 କଟିଗଲା, ଇଏ 75 ଦୁଗୁଣେ କେତେ ଆସିଲା ନା 75 ଦୁଗୁଣେ ଆମର ପଳେଇ ଆସିବ 150। ଉତ୍ତର ତାହେଲେ କେତେ ଆସିବ? 150 ଟଙ୍କା। ବୁଝିଲା? ତାହେଲେ 2000 ଟଙ୍କାର 7.5 ଶତକଡ଼ା କେତେ ଆସିଲା? 150 ଟଙ୍କା। ଓକେ, ଏମିତି କରିପାରିବ, ନାଇଁ ତ ଆଉ ଗୋଟେ ପ୍ରୋସେସରେ ଦେଖ କରୁଛି। 2000 ଟଙ୍କାଟା ହଉଛି ଆମର କେତେ ଶତକଡ଼ା ନା 100 ଶତକଡ଼ା ହଉଛି 2000 ଟଙ୍କା। ବୁଝିହେଲା? ତାହେଲେ ଆମେ ଯଦି ବାହାର କରିବା 10 ଶତକଡ଼ାକୁ କେତେ, 100କୁ କେତେରେ ହରିଲେ 10, 10ରେ ହରିଲେ, ୟାକୁ ଯଦି 10ରେ ହରିବା କେତେ ଆସିବ? 200। ଠିକ ସେମିତି 10 ଶତକଡ଼ାକୁ ଯଦି 200, 5 ଶତକଡ଼ାକୁ କେତେ ନା 5 ଶତକଡ଼ାକୁ 100। ତାପରେ 2.5 ଶତକଡ଼ା ମାନେ 5 ଶତକଡ଼ାର ଅଧା, ତାହେଲେ 100ର ଅଧା କେତେ? 50। ଏବେ ଦେଖ ପଚାରିଥିଲା କେତେ? 7.5। ଏଇ 5 ଶତକଡ଼ା ଆଉ 2.5 ମିଶେଇ ଦେଲେ କେତେ? 7.5। ତାପରେ ଉତ୍ତର ଆସିଗଲା 100 ମିଶାଣ 50 ସମାନ 150। ଏଇଭଳିଆ ଭାବରେ ବି ତମେ କରିପାରିବ। ବୁଝିହେଲା? ଏଇଟା କଲେ ଡାଇରେକ୍ଟ ଆମେ କରିବା, 7.5 ସହିତ 100 ଗୁଣନ କଲେ, ନାଇଁ ତ ତମେ ଯଦି ପାଟିରେ କରିବାକୁ ଚାହିଁଛ ବିନା କୌଣସି ଖାତା କଲମ ଧରିକି, ତାହେଲେ ଏମିତି ବି କରିପାରିବ। ଓକେ, ଇଏ ଥିଲା ତମର 62 ନମ୍ବର। ଆଶା କରୁଛି ସମସ୍ତେ କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ ଆମେ 63 ନମ୍ବରକୁ ଯିବା। 63 ନମ୍ବର, 63 ନମ୍ବର ପିଲାମାନେ ଅଛି, 7, 0, 1, 2 ଏବଂ 3ରେ ହେଉଥିବା ସବୁଠାରୁ ଛୋଟ ସମ ସଂଖ୍ୟା କେତେ? ଆଚ୍ଛା, 7, 0, 1, 2, 3 ଯଦି ଆମେ ସବୁଠୁ ଛୋଟ ସଂଖ୍ୟା ଲେଖିବା, 1, ତାପରେ 0, ତାପରେ କି ରହିବ 2, ତାପରେ ରହିବ 3, ତାପରେ ରହିବ 7। ତ ଇଏ ହଉଛି ସବୁଠୁ ଛୋଟ ସଂଖ୍ୟା, 5 ଅଙ୍କ ବିଶିଷ୍ଟ। କିନ୍ତୁ ସେ କହିଛି ସମ ସଂଖ୍ୟା। ସମ ସଂଖ୍ୟା ଅର୍ଥ ଏଠାରେ ଯୁଗ୍ମ ସଂଖ୍ୟା କଥା ସେ କହିଛି। ତାହେଲେ ଯୁଗ୍ମ ସଂଖ୍ୟା ଯଦି ଆମେ 1 0 ଏଠି 2 ଏ 7 ଟାକୁ ଆଗରେ ଲେଖିକି 3 ଲେଖିବା, ଇଏ ହେଇପାରିଲା କି? ହେଇପାରିଲା ନାହିଁ। ତେଣୁ 1 0 ଏଠି 3 ଏଠି 7 ଏଠି ଲେଖିବା 2। ଯେହେତୁ କ୍ଷୁଦ୍ରତମ ପଚାରିଛି ତେଣୁ କ୍ଷୁଦ୍ରତମ ଆଗରେ ରହିବ, ତ ଏଠି କେବଳ ଏକ୍ସଚେଞ୍ଜ ହେବ 2। ତାହେଲେ ଆମର ଉତ୍ତର ଆସିବ କେତେ ନା 10,372। 10,372 ହେଉଛି 63 ର ଆନ୍ସର। ଓକେ, ତାପରେ ନେକ୍ସଟ ମୁଭ କରିବା ଆମେ 64 ନମ୍ବରକୁ। 64 ନମ୍ବର କ୍ୱେଶ୍ଚିନ୍ ଅଛି, କେବଳ ସେ ଗୋଟେ ଯୋଗଫଳ ପଚାରିଛି। କାର କାର ଦେଇଛି? 13.3, 1.33, 1.0033 ଆଉ 1.0333। ଏହାର ଯୋଗଫଳ କେତେ ହବ? ଅପସନ ଅଛି। ଦେଖ, ଫାର୍ଷ୍ଟ ଅଛି 13.3, ତାକୁ ଠିକ ସିଧା ସିଧା ଲେଖିବ, ନାଇଁ ତ ଗଣିତ ତମର ଭୁଲ ହବାର ଚାନ୍ସ ଅଛି। ତ 1 ଦଶମିକ ଏଠି ଆସିବ 33, ତାପରେ ନେକ୍ସଟ ଆସିବ କେତେ? 1.0033, ତାପରେ ନେକ୍ସଟ ଆସିବ କେତେ? 1.0333। ୟା ଜାଗାରେ କିଛି ନା ଅଛି ମାନେ ଶୂନ ଦେଇଦିଅ, ଏଠି ବି ତମେ ଶୂନ ଦେଇପାରିବ। ବାସ୍, ଏବେ ଆମେ ତାକୁ ମିଶେଇଦବା। 3 3 କେତେ ହେଲା? 6। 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 ତାପରେ ଏପଟେ ଆସିଲା ଆମର 1 2 3 3 6, 1 କୁ 1 କେତେ ଆସିଲା? 16.666, ଚାରିଟା 6 ଆସିଲା। ଓକେ, ତ ଆମର ଅପସନ ନମ୍ବର ଅଛି option number D, option number D ରେ ଅଛି ଆମର ଆନ୍ସର। ଓକେ, ଆଶା କରୁଛି ସମସ୍ତେ ମିଶନଟାକୁ ବୁଝିପାରିଥିବ। ନେକ୍ସଟ ଆମେ 65 ନମ୍ବର ଦେଖିବା। 65 ନମ୍ବର, 65 ନମ୍ବର କଣ ଅଛି ପିଲାମାନେ? 65 ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଭାଜ୍ୟ ସଂଖ୍ୟା? ଅଭାଜ୍ୟ ସଂଖ୍ୟା କଣ କଣ ଦେଲା? 91 ଦେଇଛି ଅପସନରେ, 55 ଦେଇଛି, ତାପରେ ଦେଲା 93, ତାପରେ ଦେଲା 97। ଅଭାଜ୍ୟ ସଂଖ୍ୟା ମାନେ କଣ ପିଲାମାନେ? ଯୋଉଟା ତାକୁ ଭାଗ କରି ହଉନଥିବ, ତା ଅର୍ଥ କଣ? ମୌଳିକ ସଂଖ୍ୟା ହେଇଥିବ। ଆଚ୍ଛା, 91 ମୌଳିକ ସଂଖ୍ୟା କି? ମୌଳିକ ସଂଖ୍ୟା ନୁହେଁ, କାହିଁକିନା 13 ସତା 91 ଅଛି, ଇଏ ହବ ନାହିଁ। 19 ପଞ୍ଚା 95 ଅଛି, ଇଏ ବି ହବ ନାହିଁ। 31 ତିରିଶ 93 ଅଛି, ଇଏ ବି ହବ ନାହିଁ। କେବଳ ଆଉ ଗୋଟେ ସଂଖ୍ୟା ରହିଲା 97, ଆଉ 97 ଏହାର ଆନ୍ସର ହବ। 97 ହଉଛି ଆମର ଅଭାଜ୍ୟ ସଂଖ୍ୟା। ଆଶା କରୁଛି ଏଇଟା ବି ତମେ କ୍ଲିୟର ହେଇଥିବ। ନେକ୍ସଟ ତାପରେ ଆମେ 66 ନମ୍ବର ଦେଖିବା। 66 ନମ୍ବର କ୍ୱେଶ୍ଚିନ୍, 66 ନମ୍ବର କ୍ୱେଶ୍ଚିନ୍ ରେ କଣ ରହିଲା? 66 ରେ ରହିଲା, ସେ କହିଛି ଷ୍ଟାର ଚିହ୍ନରେ କେଉଁ ମାନ ଦେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହବ। ସେ ଲେଖିଛି 5 6, ତାପରେ ହେଲା ଆମର ଷ୍ଟାର ଅଛି, ତାପରେ ଦେଲା 8 9 1। ୟାକୁ ଏଇଠି ଆମେ କେତେ ଲେଖିବା ଯେ ଏଟା 11 ଦ୍ୱାରା ବିଭାଜ୍ୟ ହବ ବୋଲି ସେ ପଚାରିଛି। 11 ଦ୍ୱାରା ବିଭାଜ୍ୟ ସୂତ୍ର କଣ ନା ଗୋଟେ ଛାଡି ଗୋଟେ ସଂଖ୍ୟା ଆଗ ଦେଖିବା, 5 8 ଡ୍ୟାସ ଦେନ୍ 9 କେତେ ଆସିଲା? ଏଇଟା ହେଲା 5, ଏଠି ଅଛି ଷ୍ଟାର, ତାପରେ ଅଛି 9। ଠିକ ସେମିତି 6, ତାପରେ 8, ତାପରେ 9। 6 ମିଶାଣ 8 ମିଶାଣ 1, 8 ଛଅ କେତେ ହେଲା? 14, 14 କେତେ ହେଲା? 15। ଏଠି କେତେ ଅଛି? 9 5 କେତେ ହେଲା? 14। ତାହେଲେ 15 ହବ ମାନେ ହେଇପାରିବ। ତ 15 ରୁ 15 ଗଲେ 0, ତ 9 5 14। ଆଉ ଦରକାର କେତେ? ଆଉ ଦରକାର 1। ଅପସନ ରେ 1 ଅଛି ନା ନାଇଁ? 1 ଅଛି। ତାହେଲେ ଏଠି ଆମେ ଲେଖିପାରିବା 15 ଫେରଣ 14 ସମାନ 1। ଯଦି ୟା ଜାଗାରେ 1 ଲେଖାଯାଏ ତାହେଲେ ଏଟା 11 ଦ୍ୱାରା ବିଭାଜ୍ୟ ହବ। ସଂଖ୍ୟାଟା ତାହେଲେ କେତେ ହବ? 561891। 11 ବିଭାଜ୍ୟ ହଉଛି ନା ଟେଷ୍ଟ କରିବା। ଦେଖ, 11 ପଞ୍ଚା 55, 1 ବଳିଲା, କେତେ ଆସିଲା? 11, 11 କେ 11, 11 0 0, କାହିଁକିନା 8 ଯିବ ନାହିଁ, 89, 89ରେ 11 ଅଷ୍ଟା 88, 11 କେ 11। ଛିଣ୍ଡିଲା କି ନାହିଁ? ଛିଣ୍ଡିଲା। ତା ଅର୍ଥ ଏଠି ଆମର ଆନ୍ସର ଆସିବ 1। ତ ଆମର ଯୋଉ ଫାର୍ଷ୍ଟ ଅପସନ ଅଛି, ଫାର୍ଷ୍ଟ ଅପସନ କେତେ ଅଛି? 1 ଅଛି, ସିଏ ହଉଛି ୟାର ଆନ୍ସର। ଓକେ, ତାପରେ ନେକ୍ସଟ ମୁଭ କରିବା 67 ନମ୍ବର। 67 ନମ୍ବର, 67 ନମ୍ବର କଣ ଦେଲା? ତିନି ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ଯାହା 4, 6, 8 ଏବଂ 12 ଦ୍ୱାରା ପୂର୍ଣ୍ଣ ବିଭାଜିତ ହୋଇପାରିବ, ସଂଖ୍ୟାଟି କେତେ? ସେ କହିଲା ତିନି ଅଙ୍କ ବିଶିଷ୍ଟ ହେଇଥିବ, ସବୁଠୁ ଛୋଟ ସଂଖ୍ୟା ହେଇଥିବ, କାହା ଦ୍ୱାରା ବିଭାଜ୍ୟ ହବ ନା 4, 6, 8, 12। 4, 6, 8, 12। ଯଦି ଏ ସବୁ ଯାକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲା ତାହେଲେ ନିଶ୍ଚିତ ଭାବରେ ସେ ୟାର ଲସାଗୁ ହିଁ ହେଇଥିବ, ବା ଚାରିଟା ଯାକ ଆମର କଣ ଏଇ ଚାରିଟା ଯାକ ସଂଖ୍ୟାରେ ସେ ବିଭାଜ୍ୟ ହଉଥିବ। ତ କେତେ ଯିବ? 2 ଦୁଗୁଣେ 4, 2 ତିରିକି 6, 2 ଚଉ 8, 2 ଶୋକ 12। ପୁଣି ଦବା 2, 2 କେ 2, 3 କୁ 3, 2 ଦୁଗୁଣେ 4, 2 ତିରିକି 6। ପୁଣି ନେଇପାରିବା 3, 1 1 2 1। ତାହେଲେ ଲସାଗୁ କେତେ ଆସିଲା ନା ଲସାଗୁ ପଳେଇ ଆସିଲା ଆମର 2 ଗୁଣନ 2 ଗୁଣନ 3 ଗୁଣନ 2, 2 ଦୁଗୁଣେ 4, 4 ତିରିକି 12, 12 ଦୁଗୁଣେ 24। 24 ଯୋଉ ଆମର ଆସିଲା ଲସାଗୁ, ସେ କହିଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ଫାଷ୍ଟ କୋଉଟା ଆସିବ ନା 24 ତ ପୁଣି ଆମେ ଯଦି ଦେଖିବା 24 ପଞ୍ଚା କେତେ ନା 24 ପଞ୍ଚା ହଉଛି ଆମର 120। ତାହେଲେ ସବୁଠାରୁ କ୍ଷୁଦ୍ରତମ 120, ଯିଏକି ଯୋଉ ସଂଖ୍ୟା ଦ୍ୱାରା 4 6 8 ଦ୍ୱାରା ହରଣ କଲେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବ, ଅପସନ ନମ୍ବର ବି। ଓକେ, ଇଏ ହଉଛି 67 ଆନ୍ସର। ଆଶା କରୁଛି ସମସ୍ତେ ୟାର କ୍ଲିୟର ହେଇଯାଇଥିବ, ୟାର କେମିତି ଉତ୍ତର ଆମେ ବାହାର କରୁଛେ। ଓକେ, ନେକ୍ସଟ ଦେଖିବା ଆମେ 68 ନମ୍ବର। 68 ନମ୍ବର ଦେଲା ଗୋଟିଏ ଟ୍ରକ୍ 475 ବସ୍ତା ସିମେଣ୍ଟ ନେଇପାରିବ। 58,425 ବସ୍ତା ସିମେଣ୍ଟକୁ ବୋହିବା ପାଇଁ କେତୋଟି ଟ୍ରକର ଆବଶ୍ୟକତା ପଡିବ? ତାହେଲେ ଗୋଟେ ଥର ସେ ସିମେଣ୍ଟ ନଉଛି ଯୋଉ ବସ୍ତାରେ, ଯୋଉ ଟ୍ରକରେ 475 ବସ୍ତା, ଏତିକି ବସ୍ତା ସେ ସିମେଣ୍ଟ ନେଇପାରୁଛି ଗୋଟେ ଥରେ। କିନ୍ତୁ ପିଲାମାନେ ଏଠାରେ ସେ କହିଛି ଟୋଟାଲ କେତେ ଅଛି ନା 58,425, 58,425 ବସ୍ତା ଅଛି। କେତେ ଥର ନେବ? କଣ କରିବା ଆମେ ସମସ୍ତେ ଜାଣିଛେ ଏଠି ହରଣ ହବ। ତ ଏତିକି ହରଣ କେତେ? 475। ତ 475 କେ 475, 14ରୁ 5 ଗଲେ 9, ଏଠି ହେଲା କେତେ 7, 7ରୁ 7 ଗଲେ 0, ଏ ହେଲା 1, ଓହ୍ଲେଇଲା କେତେ 2। ତାପରେ କେତେ ଯାଇପାରିବ ନା 2 ଯିବ, 2 ଗଲେ କେତେ ଆସିଲା 2 ପଞ୍ଚା 10, 0 1, 2 7 14, 1 15, 5 ହେଲା 1, 2 4 8 1 9, 950, 2 କୁ 2, 9ରୁ 5 ଗଲେ 4, 1, ଓହ୍ଲେଇଲା କେତେ 5। 475 କେତେ ଯିବ 3, 3 ପଞ୍ଚା 15, 5 ହେଲା 1, 3 7 21, 1 22, 2 ରଖିଲା 2, 3 4 12, 2 14, କେତେ ଆସିଲା 14 25, 14 25 0। ତାହେଲେ ଉତ୍ତର ଆମର କେତେ ଆସିଲା 123। ତାହେଲେ ଟୋଟାଲ ଆମର 58,425 ବସ୍ତା ନେବା ପାଇଁ 123ଟା ଟ୍ରକ୍ ଆମକୁ ଦରକାର ହବ। ଓକେ, ତ ଆଶା କରୁଛି ଏଇଟା ବି କ୍ଲିୟର ହେଇଥିବ। ତାପରେ ଆମେ ନେକ୍ସଟ ମୁଭ କରିବା 69 ନମ୍ବରକୁ। 69 ନମ୍ବର ଦେଲା ପିଲାମାନେ 57,792ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ତାହା 15 ଦ୍ୱାରା ପୂର୍ଣ୍ଣ ବିଭାଜିତ ହୋଇପାରିବ? ଯଦି ପଚାରିଥିବ ଗୋଟେ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ବିଭାଜିତ ହୋଇପାରିବ, ତାହେଲେ ଆମେ କରିପାରିବା କଣ? ଆମେ ନିଶ୍ଚିତ ଭାବରେ କରିପାରିବା, ତାକୁ ହରଣ କରିପାରିବା। ସେ ଦେଲା 52,000 କେତେ 792 କୁ 15 ଦ୍ୱାରା ଭାଗ କରିବାର ଅଛି। 15 ଦ୍ୱାରା କର ତ 15 ହେଲେ କେତେ ଯିବ? 15 ତିରିକି 45, ବଳିଲା କେତେ 7, 70, 15 ପଞ୍ଚା 75, ବଳିଲା କେତେ 2, 29। ତାହେଲେ 15 କେ 15 ହେଲା କେତେ 14। ତାପରେ ଆମର ଓହ୍ଲେଇବ କେତେ? ତାପରେ ନେକ୍ସଟ ଓହ୍ଲେଇଲା 2 କୁ 2, 142। ତ 15 ନୂଆ କେତେ 135। ତ 142ରୁ 135 ଗଲେ 7। ଏବେ ଦେଖ 15 ଦ୍ୱାରା ଆମେ ହରଣ କରୁଛେ, ଭାଗଶେଷ ଆସିଲା 7। ତାହେଲେ ଆଉ କେତେ ଦରକାର ନା 15 ଫେରାଣ 7, 15ରୁ 7 ଗଲେ ଆସିଲା 8। ତାହେଲେ ଆଉ କେତେ ଦରକାର ଆମକୁ? ଆମକୁ ଦରକାର ଆଉ 8। ଅପସନ ନମ୍ବର ସି ରେ ଅଛି। ତାହେଲେ 69 ନମ୍ବରର ଉତ୍ତର ଯୋଉ ଆସିବ ସି ହବ 8। ଆଉ 8 ଯଦି ଏଥିରେ ଯୋଗ କରାଯାଏ, ତା ସରି ବିୟୋଗ ପଚାରିଛି, ହଁ ଯୋଗ ପଚାରିଛି, ତ ଯୋଗ ଯଦି କରାଯାଏ ସେ ପଚାରିଛି, ତାହେଲେ 8 ହବ ଆମର ଆନ୍ସର। ଓକେ, ଠିକ ଅଛି। ନେକ୍ସଟ ଆମେ 70 ନମ୍ବର ଦେଖିବା। 70 ନମ୍ବର କ୍ୱେଶ୍ଚନ ଅଛି, ଜଣେ ଲୋକ ଡର୍ଜନକୁ 20 ଟଙ୍କା ଦରରେ ଅଣ୍ଡା କିଣିଲା ଏବଂ ପ୍ରତି ଅଣ୍ଡାକୁ 2 ଟଙ୍କା ଦରରେ ବିକିଲା, ତାହେଲେ ସେ ଶତକଡ଼ା କେତେ ପ୍ରତିଶତ ଲାଭ କଲା? ତାହେଲେ ସେ ଡର୍ଜନକୁ କିଣିଛି କେତେ ଟଙ୍କା? ଡର୍ଜନର କିଣା ଦାମ 20 ଟଙ୍କା। ତାହେଲେ ବିକ୍ରି କଲା କେତେ? ବିକ୍ରି କଲା ଗୋଟାକୁ କେତେ ଟଙ୍କା? 2 ଟଙ୍କା। ତାହେଲେ ବିକ୍ରି ଦାମ ହେଲା 12 ଗୁଣନ 2 ସମାନ କେତେ ଟଙ୍କା? 24 ଟଙ୍କା। ତାହେଲେ ଲାଭ ହେଲା କ୍ଷତି ହେଲା? ନିଶ୍ଚିତ ଭାବରେ ଲାଭ ହେଲା। ତାହେଲେ ଲାଭ କେତେ? ଲାଭ ହଉଛି 24 ଫେରଣ 20 ସମାନ 4 ଟଙ୍କା। ତାହେଲେ ଶତକଡ଼ା କେତେ ଲାଭ ହେଲା? ଶତକଡ଼ା ଲାଭ ସମାନ ତ ସୂତ୍ର ପକେଇଦବା, ଲାଭ ଗୁଣନ 100 ବିଭକ୍ତ କିଣା ଦାମ। ଲାଭ କେତେ? ଲାଭ ହେଇଛି 4 ଟଙ୍କା, 4 ଗୁଣନ 100 ବାଇ କିଣା ଦାମ କେତେ? କିଣା ଦାମ ହେଲା 20, 20 ପଞ୍ଚା 100, 4 ପଞ୍ଚା କେତେ ଆସିଲା? 20 ଶତକଡ଼ା। ତାହେଲେ ତାର ଲାଭ କେତେ ଶତକଡ଼ା ହେଲା? 20 ଶତକଡ଼ା। ଓକେ, ତ ଇଏ ଥିଲା ଆଜିର 10ଟି ପ୍ରଶ୍ନ ଯୋଉଟା 2006 ମସିହାର ଥିଲା। ଆଶା କରୁଛି ସମସ୍ତେ କ୍ଲିୟର ବୁଝିପାରିଥିବ। ଯଦି କିଛି ଡାଉଟ ରହିଛି ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ପଚାରିବ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବ ଏବଂ ତମମାନଙ୍କ ସାଙ୍ଗମାନଙ୍କ ପାଖକୁ ପଠେଇଦେବ। ପୁଣି ତମମାନଙ୍କ ସହିତ ଦେଖା ହବ ନେକ୍ସଟ କ୍ଲାସରେ। Bye bye.